On Odia FM production. 32 ସିଂହାସନ। ତୁମ୍ଭେମାନେ ବର୍ତ୍ତମାନ ଏକ ମାସ ପାଇଁ ଏଠାରେ ଅବସ୍ଥାନ କର। ଆବଶ୍ୟକୀୟ ସମସ୍ତ ଅର୍ଥ ନିଅ। ମୁଁ ଠିକ ମାସେ ଭିତରେ ଫେରି ଆସିବି। ମୋ ଆସିବା ପର୍ଯ୍ୟନ୍ତ ତୁମ୍ଭେମାନେ ଅପେକ୍ଷା କରିଥିବ। ମୁଁ ନିଶ୍ଚୟ ଯଥା ସମୟରେ ଫେରି ଆସିବି। ମାଉସୀ, ମାଉସୀ, ମୋର ବଡ ଭାଇ ଆଜି ଆସିଛନ୍ତି। ତାଙ୍କ ପାଇଁ ମଧ୍ୟ ଆଜି ଖାଦ୍ୟ ପ୍ରସ୍ତୁତ କରିବ। ତୁମକୁ ଅସୁବିଧା ପକାଉଥିବାରୁ ମନ ଦୁଃଖ କରିବ ନାହିଁ ମାଉସୀ। ରହସ୍ୟମୟ ଦୁର୍ଗ, ରହସ୍ୟମୟ ଦୁର୍ଗ। ବହୁ ନଦ ନଦୀ, ପାହାଡ଼ ପର୍ବତ ଓ ଘନ ଅରଣ୍ୟ ପଥ ଅତିକ୍ରମ କରି ଶେଷରେ ବୃଦ୍ଧ ବେଶୀ ବିକ୍ରମାଦିତ୍ୟ ପାଟଳିପୁତ୍ର ନଗରରେ ପହଞ୍ଚିଲେ। ତାଙ୍କର ରକ୍ଷା କବଚ ଅଦୃଶ୍ୟ ବେତାଳ ଦ୍ୱୟ ଏବଂ ଅନ୍ୟାନ୍ୟ ଅନୁଚର ବର୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ। ପଥକ୍ଳାନ୍ତ ଏବଂ ତୃଷାର୍ତ ଚିତ୍ତରେ ସେମାନେ ସମସ୍ତେ ସନ୍ଧ୍ୟା ପ୍ରହରରେ ନଗର ମଧ୍ୟକୁ ପ୍ରବେଶ କଲେ। ପାଟଳିପୁତ୍ର ଏକ ବିରାଟ ଜନପଦ। ଏହା ଏପରି ଭାବରେ ପ୍ରସ୍ତୁତ ହୋଇଥିଲା ଯେ ଅସଂଖ୍ୟ ରାଜପଥ ସମକେନ୍ଦ୍ର ସୃଷ୍ଟି କରି ସହରର ବିଭିନ୍ନ ସ୍ଥାନକୁ ଲମ୍ବି ଯାଇଥିଲା। ନଗରର ମଧ୍ୟସ୍ଥଳରେ ଥିବା ଏକ ଦୁର୍ଗରେ ରାଜକୁମାରୀ ମୌନାବତୀ ତାଙ୍କର ମାତାଙ୍କ ସହିତ ରହୁଥିଲେ। ବିରାଟ ସେହି ଦୁର୍ଗର ପ୍ରବେଶ ପଥରେ ଗୋଟିଏ ତାମ୍ର ଫଳକ ଏବଂ ଗୋଟିଏ ପ୍ରକାଣ୍ଡ ଘଣ୍ଟା ଝୁଲୁଥିଲା। ତାମ୍ର ଫଳକରେ ପ୍ରତିଯୋଗୀ ବୃନ୍ଦଙ୍କ ପାଇଁ ଆହ୍ୱାନ ବାଣୀ ତଥା ଅନ୍ୟାନ୍ୟ ସର୍ତ୍ତ ଖୋଦିତ ହୋଇଥିଲା। ପୂର୍ବରୁ କୁହାଯାଇଛି ଯେ ବିକ୍ରମାଦିତ୍ୟଙ୍କ ସାନ ଭାଇ ତଥା ମହାମନ୍ତ୍ରୀ ଭଟ୍ଟି ଦୀର୍ଘ ଦିନ ଧରି ପାଟଳିପୁତ୍ରରେ ଅବସ୍ଥାନ ପୂର୍ବକ ନିଜର ବଡ଼ ଭାଇଙ୍କୁ ଅପେକ୍ଷା କରି ରହିଥିଲେ। ନଗରର ଉପକଣ୍ଠରେ ରହୁଥିବା ଜଣେ ବୃଦ୍ଧାଙ୍କ ଘରେ ସେ ରହୁଥିଲେ। ନିଜର ପରିଚୟ ସେ ତାଙ୍କ ନିକଟରେ ଗୋପନ ରଖିନଥିଲେ। ମାତ୍ର ନଗର ମଧ୍ୟରେ ସେ ଜଣେ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ଭାବରେ ପରିଚିତ ଥିଲେ। ନିଜର ପ୍ରତ୍ୟୁତ୍ପନ୍ନ ମତି ଯୋଗୁଁ ସେ ବହୁ ଉଚ୍ଚ ପଦାଧିକାରୀ ବ୍ୟକ୍ତିବୃନ୍ଦଙ୍କ ଶ୍ରଦ୍ଧା ଭାଜନ ହୋଇପାରିଥିଲେ। ସମସ୍ତ କାର୍ଯ୍ୟ ଭିତରେ ସେ ବିକ୍ରମାଦିତ୍ୟଙ୍କ ଆଗମନକୁ ଉତ୍ସୁକତାର ସହିତ ଚାହିଁ ରହିଥିଲେ। ବୃଦ୍ଧ ବେଶୀ ବିକ୍ରମାଦିତ୍ୟ ବଜାର ମଧ୍ୟକୁ ପ୍ରବେଶ କରି ଧୀରେ ଧୀରେ ଚାଲୁଥିବା ସମୟରେ ଚାରିଆଡ଼କୁ ସତର୍କ ଦୃଷ୍ଟି ରଖିଥିଲେ। କିଛି ବାଟ ଗଲା ପରେ ସେ ଲକ୍ଷ୍ୟ କଲେ, ଭଟ୍ଟି କେତେକ ଭଦ୍ର ବ୍ୟକ୍ତିଙ୍କ ଗହଣରେ ପଶା ଖେଳରେ ବ୍ୟସ୍ତ ଅଛନ୍ତି। ଯେଉଁଠାରେ ସେମାନେ ପଶା ଖେଳୁଥିଲେ, ତାହା ଥିଲା ଗୋଟିଏ ଦୋକାନର ସାମ୍ନା। ସେତେବେଳେ ବଜାର ଜନାକୀର୍ଣ୍ଣ ନଥିଲା। ଭଟ୍ଟିଙ୍କର ବିଚକ୍ଷଣ ଦୃଷ୍ଟି ମଧ୍ୟ ଠିକ ସେହି ସମୟରେ ବିକ୍ରମାଦିତ୍ୟଙ୍କ ଉପରେ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ନିଜର ବଡ଼ ଭାଇଙ୍କୁ ଚିହ୍ନି ପାରିଲେ। ଚକ୍ଷୁ ବିନିମୟ ଦ୍ୱାରା ଦୁଇ ଜଣ ସାଙ୍କେତିକ ଭାଷାରେ କଥାବାର୍ତ୍ତା ହୋଇଗଲେ। ଭଟ୍ଟି ନିଜର ଖେଳ ସାଙ୍ଗମାନଙ୍କୁ ଖେଳ ବନ୍ଦ କରିବାକୁ ଅନୁରୋଧ କରି ଉଠି ପଡ଼ିଲେ। ତତ୍ପରେ ସହରର ଉପକଣ୍ଠରେ ଥିବା ଏକ ପାନ୍ଥ ନିବାସ ଆଡ଼କୁ ସେ ଅଗ୍ରସର ହେଲେ। ବୃଦ୍ଧର ଛଦ୍ମବେଶରେ ଥିବା ବିକ୍ରମାଦିତ୍ୟ ପୂର୍ବରୁ ପାନ୍ଥ ନିବାସରେ ପହଞ୍ଚି ସାରିଥିଲେ। ସେଠାରେ ଥିବା ତାଙ୍କର ଅନୁଚର ବର୍ଗ ବିଶ୍ରାମ ନେଉଥିଲେ। ବିକ୍ରମାଦିତ୍ୟ ସେମାନଙ୍କୁ ଆବଶ୍ୟକୀୟ ଖର୍ଚ୍ଚ ଦେଇ କହିଲେ, ତୁମ୍ଭେମାନେ ବର୍ତ୍ତମାନ ଏକ ମାସ ପାଇଁ ଏଠାରେ ଅବସ୍ଥାନ କର। ଆବଶ୍ୟକୀୟ ସମସ୍ତ ଅର୍ଥ ନିଅ। ମୁଁ ଠିକ ମାସେ ଭିତରେ ଫେରି ଆସିବି। ମୋ ଆସିବା ପର୍ଯ୍ୟନ୍ତ ତୁମ୍ଭେମାନେ ଅପେକ୍ଷା କରିଥିବ। ମୁଁ ନିଶ୍ଚୟ ଯଥା ସମୟରେ ଫେରି ଆସିବି। ଅନୁଚର ବର୍ଗଙ୍କ ନିକଟରୁ ଶୁଭ ବିଦାୟ ନେଇ ବିକ୍ରମାଦିତ୍ୟ କିଛି ଦୂର ଯାଇ ନିକଟରେ ଥିବା ଗୋଟିଏ ଜୀର୍ଣ୍ଣ ଗୃହ ପାଖରେ ପହଞ୍ଚିଲେ। ଗୃହ ଭିତରକୁ ଯାଇ ସେ ସଙ୍ଗେ ସଙ୍ଗେ ବେତାଳକୁ ନିର୍ଦ୍ଦେଶ ଦେଲେ ନିଜର ରାଜକୀୟ ପରିଧାନ ନେଇ ଆସିବା ପାଇଁ। ବେତାଳ ତତ୍କ୍ଷଣାତ୍ ତାଙ୍କର ମଣିମୁକ୍ତା ଖଚିତ ପୋଷାକମାନ ନେଇ ଆସିଲା। ସେ ସମସ୍ତ ପିନ୍ଧି ନଗର ଆଡ଼କୁ ଅଗ୍ରସର ହେଉଥିବା ବେଳେ ବିପରୀତ ଦିଗରୁ ଭଟ୍ଟି ଆସୁଥିବାର ଦେଖିଲେ। ଦୁହେଁ ଦୁହିଁଙ୍କୁ ଆନନ୍ଦରେ ଆଲିଙ୍ଗନ କଲେ। ଗୁପ୍ତ ପରାମର୍ଶ କରିବା ପାଇଁ ଦୁହେଁ ଭଟ୍ଟି ରହୁଥିବା ବୃଦ୍ଧାଙ୍କ ଘର ଆଡ଼କୁ ଚାଲିଲେ।
ସେଠାରେ ପହଞ୍ଚି ଉଚ୍ଚ ସ୍ୱରରେ ବୃଦ୍ଧାଙ୍କୁ ଡାକି କହିଲେ,
ମାଉସୀ, ମାଉସୀ, ମୋର ବଡ ଭାଇ ଆଜି ଆସିଛନ୍ତି। ତାଙ୍କ ପାଇଁ ମଧ୍ୟ ଆଜି ଖାଦ୍ୟ ପ୍ରସ୍ତୁତ କରିବ। ତୁମକୁ ଅସୁବିଧା ପକାଉଥିବାରୁ ମନ ଦୁଃଖ କରିବ ନାହିଁ ମାଉସୀ।
ନା ନା ପୁଅ, ମୁଁ ତାଙ୍କୁ ଦେଖି ଆଜି ଭାରି ଖୁସି। ଅଳ୍ପ ସମୟ ଅପେକ୍ଷା କର, ମୁଁ ତୁମ ଦୁଇ ଜଣଙ୍କ ପାଇଁ ଖାଦ୍ୟ ତିଆରି କରୁଛି। ଏହା କହି ବୃଦ୍ଧା ତାଙ୍କର ଦାନ୍ତ ନଥିବା ପାକୁଆ ପାଟିରେ ହସି ଦେଇ ରୋଷେଇ ଘରକୁ ଚାଲିଗଲେ। ବୁଢ଼ୀ ତାର ରାନ୍ଧଣା କାର୍ଯ୍ୟରେ ବ୍ୟସ୍ତ ଥାଇ ମଧ୍ୟ ସେ ଦୁଇ ଭାଇଙ୍କର କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ଦେଇଥିଲେ। ସେ ଦେଖିଲେ ଦୁଇ ଭାଇ 1000 ସୁନା ମୋହର ଗଣି ଗୋଟିଏ ଥଳିରେ ରଖୁଛନ୍ତି। ଏତେ ଟଙ୍କା ନେଇ ଦୁହେଁ କଣ କରିବେ ବୋଲି ସେ ଭାବିଲେ। ଶେଷରେ ସେ ଅତ୍ୟନ୍ତ ଆଗ୍ରହାନ୍ୱିତ ସ୍ୱରରେ ତାଙ୍କ ନିକଟକୁ ଯାଇ ପଚାରିଲେ, ପୁଅରେ, ଏତେ ସୁନା ଟଙ୍କା ନେଇ କଣ କରିବ? କଣ କିଛି ବ୍ୟବସାୟ କରିବା ପାଇଁ ସ୍ଥିର କରିଛ?
ନା ମାଉସୀ, ବ୍ୟବସାୟୀ ନୁହେଁ। ଆଜି ରାତିରେ ମୋର ବଡ ଭାଇ ସେହି ମୌନାବତୀ ରାଜକୁମାରୀଙ୍କୁ ସାକ୍ଷାତ କରିବା ପାଇଁ ଇଚ୍ଛା କରୁଛନ୍ତି। ପ୍ରବେଶିକା ମୂଲ୍ୟ ବାବଦକୁ ଏହି ଟଙ୍କା ଦିଆଯିବା ପାଇଁ ରଖାଯାଇଛି।
ହେ ଭଗବାନ! ବିସ୍ମୟ ବିଜଡ଼ିତ ସ୍ୱରରେ ବୃଦ୍ଧା କହିବାକୁ ଲାଗିଲେ, କେତେ ରାଜା ମହାରାଜା ସେହି ରାଜକୁମାରୀଙ୍କ ପାଣି ଗ୍ରହଣ କରିବାକୁ ଆସି ଲଣ୍ଡା ମୁଣ୍ଡ ହୋଇ ଏବଂ ଅନେକ ଅପମାନ ପାଇ ଫେରି ଯାଇଛନ୍ତି। ତୁମେ କଣ ତାହା ସବୁ ଶୁଣି ନାହ ପୁଅ? ଏହି ବିପଦପୂର୍ଣ୍ଣ କାର୍ଯ୍ୟ ପଛରେ ପାଗଳ ଭଳି ଦୌଡ଼ି କିଛି ଲାଭ ନାହିଁ, ବରଂ ସେହି ଟଙ୍କାରେ କିଛି ବ୍ୟବସାୟ କର। ତାପରେ ବିକ୍ରମାଦିତ୍ୟ ଆଗ୍ରହାନ୍ୱିତ ସ୍ୱରରେ ପଚାରିଲେ, ତୁମେ ଆମକୁ କହିପାରିବ କି କେଉଁ ଉପାୟରେ ସେହି ମୌନାବତୀ ରାଜକୁମାରୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ ପୂର୍ବକ ଅପମାନିତ କରି ପାରୁଛନ୍ତି? ସେ ବଡ଼ ଗହନ କଥା ପୁଅ, କହୁଛି ଶୁଣ। ଏହା କହି ବୁଢ଼ୀ କାହାଣୀ ଆରମ୍ଭ କଲା। ରାଜକୁମାରୀ ମୌନାବତୀ ଯେଉଁ ଅନ୍ତପୁରରେ ରହୁଛନ୍ତି, ତାହାକୁ ଆବଦ୍ଧ କରି ରହିଛି ସମୁଦାୟ 10ଟା ଦୁର୍ଗ। ପ୍ରତ୍ୟେକ ଦୁର୍ଗର ପ୍ରବେଶ ପଥରେ ବିଭିନ୍ନ ପ୍ରତିବନ୍ଧକ ରଖାଯାଇଛି। ପ୍ରଥମ ଦୁର୍ଗ ପ୍ରବେଶ ପଥରେ ଗୋଟିଏ ତାମ୍ର ଫଳକ ଝୁଲୁଛି। ସେଥିରେ ଦୁର୍ଗ ପ୍ରବେଶ କରିବାର ସର୍ତ୍ତାବଳୀ ଖୋଦିତ। ନିକଟରେ ଗୋଟିଏ ବିରାଟ ଘଣ୍ଟା ଝୁଲୁଛି। ଘଣ୍ଟା ବଜାଇଲେ କେତେକ କର୍ମଚାରୀ ସଙ୍ଗେ ସଙ୍ଗେ ତୁମ ନିକଟକୁ ଚାଲି ଆସିବେ। ଦୁର୍ଗ ପ୍ରବେଶ କରିବାର ଶୁଳ୍କ ବାବଦ ପ୍ରଥମେ 1000 ସ୍ୱର୍ଣ୍ଣ ମୁଦ୍ରା ସେମାନଙ୍କୁ ଦେବାକୁ ପଡ଼ିବ। ତତ୍ପରେ ସେମାନେ ତୁମକୁ ଭୋଜନ କରିବା ପାଇଁ ସାଦର ନିମନ୍ତ୍ରଣ ଜଣାଇବେ। ତୁମକୁ ସିଝା ଓ କଞ୍ଚା ପରିବା ଏବଂ କଞ୍ଚା ଓ ପାଚିଲା ଫଳ ଏକତ୍ର ମିଶାଇ ଦିଆଯାଇଥିବ। ତୁମକୁ ଏହି ସମସ୍ତ ଖାଦ୍ୟ ଖାଇବାକୁ ପଡ଼ିବ, କିଛି ହେଲେ ଛାଡ଼ିବ ନାହିଁ। ଏତିକି କହି ବୃଦ୍ଧା ନୀରବରେ ରହିଲେ। ଯଦି ସେ ସମସ୍ତ ଖାଦ୍ୟ ଜଣେ ଖାଇଦିଏ ତେବେ କଣ ହେବ ମାଉସୀ? ଆଗ୍ରହାନ୍ୱିତ ସ୍ୱରରେ ବିକ୍ରମାଦିତ୍ୟ ପଚାରିଲେ। କହୁଛି ଶୁଣ। ଏହା କହି ବୃଦ୍ଧା କହିବାକୁ ଲାଗିଲା, ତାହାପରେ ସେମାନେ ତୁମକୁ ଦୁର୍ଗର ଦ୍ୱିତୀୟ ପ୍ରବେଶ ପଥ ପର୍ଯ୍ୟନ୍ତ ସମ୍ମାନର ସହିତ ନେଇଯିବେ। ପ୍ରବେଶ ପଥର ଚଟାଣ ନିକଟରେ ପହଞ୍ଚିବା ସଙ୍ଗେ ସଙ୍ଗେ ନିକଟରେ ଥିବା ଗୋଟିଏ ଘରୁ ତିନୋଟି ପୁତ୍ତଳିକା ବାହାରି ଆସିବେ। ଜଣେ ଗୋଟିଏ ଚୌକି ତୁମ ନିକଟକୁ ଟାଣି ଆଣିବ, ଅନ୍ୟ ଜଣେ ପୁତ୍ତଳିକା ସେଥିରେ ତୁମକୁ ବସାଇଦେବ ଏବଂ ତୃତୀୟ ଜଣକ ଛୁର ଦ୍ୱାରା ତୁମର ମୁଣ୍ଡକୁ ଲଣ୍ଡା କରିଦେବ। ସେଥିରୁ କୌଶଳରେ ବର୍ତ୍ତି ଯାଇପାରିଲେ ତୁମେ ତୃତୀୟ ପ୍ରବେଶ ପଥ ପର୍ଯ୍ୟନ୍ତ ଚାଲି ଆସିବ। ଏଠାରେ ଦୁଇ ଜଣ ଦୁର୍ଦ୍ଦାନ୍ତ ମଲ୍ଲବୀର ପ୍ରସ୍ତୁତ ହୋଇ ଅପେକ୍ଷା କରି ରହିଛନ୍ତି। ସେଠାରେ ପହଞ୍ଚିବା ସଙ୍ଗେ ସଙ୍ଗେ ସେ ଦୁଇ ଜଣ ତୁମକୁ ସେମାନଙ୍କ ସହିତ କୁସ୍ତି ଯୁଦ୍ଧ କରିବା ପାଇଁ ଆହ୍ୱାନ କରିବେ। ଯଦି ତୁମେ ସେହି ଦୁଇ ଜଣ ମଲ୍ଲବୀରଙ୍କୁ ପରାସ୍ତ କରି ତଳେ ପକାଇ ଦେଇପାରିବ, ତେବେ ତୁମେ ଚତୁର୍ଥ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ନିର୍ବିଘ୍ନରେ ଚାଲିଯିବ। ସେଠାରେ ଗୋଟିଏ ବିରାଟକାୟ ଦାନବ ସଦୃଶ୍ୟ ବାନର ବାଟ ଓଗାଳି ବସି ରହିଛି। ସେ ତୁମକୁ ଦେଖିବା ମାତ୍ରକେ କୁଦା ମାରି ଆମନ୍ତ୍ରଣ କରିବା ପାଇଁ ଧାଇଁବ। ତୁମେ ସତର୍କ ହୋଇ ନଥିଲେ ସେ ତୁମକୁ କ୍ଷତ ବିକ୍ଷତ କରି ପକାଇବ। କୌଶଳ ଅବଲମ୍ବନ ପୂର୍ବକ ଯଦି ତାହାକୁ ପରାସ୍ତ କରିପାରିଲ, ତେବେ ପଞ୍ଚମ ଦ୍ୱାର ପର୍ଯ୍ୟନ୍ତ ପଳାଇ ଆସିବ। ମାତ୍ର ସେଠାରେ ଏକ ମହାବଳ ବାଘ ତୁମକୁ ଅପେକ୍ଷା କରି ଶୋଇ ରହିଛି। ତା ସହିତ ସମ୍ମୁଖ ସମର କରି ତାକୁ ହଟାଇ ପାରିଲେ ଷଷ୍ଠ ପ୍ରବେଶ ପଥ ନିକଟକୁ ଯିବ। ସେଠାରେ ଗୋଟିଏ ମସ୍ତ ବଡ଼ ମତିହସ୍ତି ଷଷ୍ଠ ଦ୍ୱାରପାଳ ହୋଇ ରହିଛି। ତାହାର ଶକ୍ତି ଅମାପ। କୌଣସି ଉପାୟରେ ତା ନିକଟରୁ ଖସି ପଳାଇ ଯାଇପାରିଲେ ସମସ୍ତ ପ୍ରବେଶ ପଥ ନିକଟରେ ପହଞ୍ଚିବ। ସେଠାରେ ଦେଖିବ ଏକ ସୁଗଭୀର ସୁପ୍ରଶସ୍ତ କୂପ। ସେହି କୂପକୁ ଲମ୍ପ ପ୍ରଦାନ ପୂର୍ବକ ଅତିକ୍ରମ କରିବା ଜଣେ ମାନବ ପକ୍ଷରେ ଅସମ୍ଭବ। ତଥାପି ତୁମକୁ ଏହି କୂପ ଅତିକ୍ରମ କରିବାକୁ ପଡ଼ିବ। ଦୁର୍ଗର ଅଷ୍ଟମ ପଥରେ ଗୋଟିଏ ଅତ୍ୟନ୍ତ ପଙ୍କପୂର୍ଣ୍ଣ ନାଳ ଦେଖିବାକୁ ପାଇବ। ଏହା କାଦୁଅ ପଙ୍କରେ ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଥିରେ ପାଣି ନାହିଁ, ଯାହାକୁ ଅତିକ୍ରମ କରିବା ସମୟରେ ତୁମର ସମସ୍ତ ଶରୀର ପଙ୍କରେ ବୁଡ଼ିଯିବ। ନାଳ ସେ ପାଖରେ ପହଞ୍ଚିଲେ ଦେଖିବ ଗୋଟିଏ ପାତ୍ରରେ ଆଞ୍ଜୁଳାଏ ମାତ୍ର ପାଣି ଅଛି ଏବଂ ଖଣ୍ଡିଏ ତାଳପତ୍ର ଅଛି। ଏହାରି ସାହାଯ୍ୟରେ ତୁମ ଶରୀରରେ ଲାଗିଥିବା ସମସ୍ତ ପଙ୍କକୁ ସଫା କରିବ। ତତ୍ପରେ ଦୁର୍ଗର ନବମ ପ୍ରବେଶ ପଥ ନିକଟରେ ପହଞ୍ଚିବ। ଏହାରି ଚଟାଣ ଅତ୍ୟନ୍ତ ମସୃଣ ହୋଇଥିବାରୁ ତୁମେ ଯେତେ ସାବଧାନତାର ସହିତ ଚାଲିଲେ ମଧ୍ୟ ତଳେ କଚାଡ଼ି ହୋଇ ପଡ଼ିବ। ନିଜର ଭାଇ ସାମ୍ୟ ଆଦୌ ରକ୍ଷା କରିପାରିବ ନାହିଁ। ଯଦି ତୁମେ ସାବଧାନତାର ସହିତ ଏହି ନବମ ପଥ ଅତିକ୍ରମ କରିପାରିଲ, ତେବେ ଦଶମ ପଥରେ ପ୍ରବେଶ କରି ଦେଖିବ ଯେ ତାହା ଅମାବାସ୍ୟାର ରାତ୍ରି ପରି ଅତ୍ୟନ୍ତ ଅନ୍ଧକାରଚ୍ଛନ୍ନ। ସେହି ପଥ ମଧ୍ୟରେ ଅନେକ ଖମ୍ବ ଅଛି। ପ୍ରତ୍ୟେକ ଖମ୍ବରେ ତୀକ୍ଷ୍ଣ ପଥର ଗୁଡ଼ିକ ଖଞ୍ଜା ହୋଇଥିବାରୁ ଅନ୍ଧକାରରେ ଗଲାବେଳେ ମୁଣ୍ଡ ବାଜି ଫାଟିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ତୁମେ ତୁମର ଅସାଧାରଣ ବୁଦ୍ଧି ବଳରେ ସେ ସବୁ ଅତିକ୍ରମ କରିପାରିଲ, ତେବେ ଅନ୍ତପୁରରେ ପ୍ରବେଶ କରିବ। ପ୍ରଥମେ ଅନ୍ତପୁରର ସମ୍ବର୍ଦ୍ଧନା କକ୍ଷରେ ତୁମେ ପ୍ରବେଶ କରିବ। ଏହି କକ୍ଷଟିର ସାଜସଜ୍ଜା ଅତ୍ୟନ୍ତ ମନୋରମ। ଅନେକ ସୁନ୍ଦର ଚିତ୍ରିତ ପର୍ଦ୍ଦା ତଥା ମଣିମୁକ୍ତା ଖଚିତ ଖମ୍ବାମାନ ଏହି କକ୍ଷରେ ଶୋଭା ପାଉଛି। ଅନ୍ତପୁରରେ ଦିନରାତି ସହସ୍ରାଧିକ ଦୀପ ଜଳୁଥିବାରୁ ଏହା ସବୁବେଳେ ଆଲୋକିତ। ସମ୍ବର୍ଦ୍ଧନା କକ୍ଷର ମଧ୍ୟସ୍ଥଳରେ ଗୋଟିଏ ଦୋଳାୟମାନ ଶଯ୍ୟାଧାର ଅଛି। ଏହି ସୁସଜ୍ଜିତ ଶଯ୍ୟାଧାର ପଞ୍ଚଧାତୁରେ ନିର୍ମିତ। ଏହି ବିଛଣାରେ ବିଶ୍ରାମ ନେବାକୁ ତୁମକୁ କୁହାଯିବ। ତୁମେ ବିଛଣା ନିକଟକୁ ଯାଇ ଅତ୍ୟନ୍ତ ସାବଧାନତାର ସହିତ ଲକ୍ଷ୍ୟ କରି ବିଶ୍ରାମ ନେବ। ଅର୍ଥାତ୍ ବିଛଣାର ମୁଣ୍ଡ ପଟରେ ତୁମର ମୁଣ୍ଡ ରଖି ଏବଂ ପାଦ ପଟରେ ତୁମର ପାଦ ରଖି ଶୋଇବାକୁ ପଡ଼ିବ। ଯଦି ତୁମେ ଭ୍ରମବଶତଃ ଶଯ୍ୟାଧାରରେ ପାଦ ପଟରେ ମୁଣ୍ଡ ରଖି ବିଶ୍ରାମ ନେବ, ତେବେ ସଙ୍ଗେ ସଙ୍ଗେ କେତେକ ପ୍ରତିମୂର୍ତ୍ତି ବାହାରି ଆସିବେ। ଜଣେ ତୁମ ମୁଣ୍ଡ ଉପରେ ଗୋବର ପାଣି ଢାଳିଦେବ, ଅନ୍ୟ ଜଣେ ତୁମର ମୁଣ୍ଡକୁ ପାଞ୍ଚଟି ସ୍ଥାନରେ ତାଳି ପକାଇବା ପରି ଲଣ୍ଡା କରିଦେବ। ତୃତୀୟ ପ୍ରତିମୂର୍ତ୍ତି ତୁମର ଶରୀରକୁ ବିଭିନ୍ନ ରଙ୍ଗରେ ଚିତ୍ର ବିଚିତ୍ର କରି ପକାଇବ। ଶେଷରେ ଚତୁର୍ଥ ପୁତ୍ତଳିକା ତୁମକୁ କିଂ ଭୂତ କି ମାତାର ବେଶରେ ସଜାଇ ଦେବ। କିନ୍ତୁ ତୁମେ ଯଦି ନିର୍ଭୁଲ ଭାବରେ ସେହି ଦୋଳାୟମାନ ଶଯ୍ୟାଧାର ଉପରେ ବିଶ୍ରାମ ନେଇପାରିଲ, ତେବେ ସଙ୍ଗେ ସଙ୍ଗେ ଅନ୍ୟ କେତେକ ପୁତ୍ତଳିକା ସେଥିରୁ ବାହାରି ଆସିବେ। ପ୍ରଥମ ପ୍ରତିମୂର୍ତ୍ତି ତୁମକୁ ଗୋଟିଏ ବିରାଟ ଆଇନା ଦେଖାଇବ। ଦ୍ୱିତୀୟଟି ସୁବାସିତ ଚନ୍ଦନ ଏବଂ ଅତର ତୁମ ଶରୀରରେ ଲେପନ କରିଦେବ। ତୃତୀୟ ପୁତ୍ତଳିକା ତୁମକୁ ସୁବାସିତ ତାମ୍ବୁଳ ଖୁଆଇଦେବ। ଅନ୍ୟ ଦୁଇ ଜଣ ତୁମକୁ ପଙ୍ଖା କରିବେ। ଆଉ କେତେକ ପ୍ରତିମୂର୍ତ୍ତି ମନମୁଗ୍ଧକର ସଙ୍ଗୀତ ଗାନ କରିବେ ଏବଂ ଦୁଇଟି ପୁତ୍ତଳିକା ମନୋରମ ଛନ୍ଦରେ ନୃତ୍ୟ ପରିବେଷଣ କରିବେ। ଏହିପରି ଆମୋଦପୂର୍ଣ୍ଣ ପରିବେଶରେ ବିଶ୍ରାମ ହେଉଥିବା ବେଳେ ତୁମେ ନିଜକୁ ଇନ୍ଦ୍ର ସଭାରେ ବସିଥିବା ପରି ମନେ କରିବ। ତୁମର ସମସ୍ତ ପରିଶ୍ରମ ଯେପରି ଏହି ପରିଚର୍ଯାରେ ଅବମୋଦନ ହୋଇଗଲା। ତାପରେ ତୁମର ସର୍ବଶେଷ କାର୍ଯ୍ୟ ହେବ ସେହି ମୌନାବତୀ ରାଜକୁମାରୀଙ୍କୁ ତିନୋଟି ଶବ୍ଦ କୁହାଇବା। ସେହି ରାଜକୁମାରୀ ଇନ୍ଦ୍ରଜାଲ ବିଦ୍ୟାରେ ଅତ୍ୟନ୍ତ ପ୍ରବୀଣା। ଏହି ବିଦ୍ୟା ପ୍ରଭାବରେ ସେ ତୁମକୁ ଯେକୌଣସି ଅସୁବିଧାରେ ପକାଇ ଦେଇ ପାରନ୍ତି। ନିଜର ଉପସ୍ଥିତି ବୁଦ୍ଧି ବଳରେ ତୁମେ ସମସ୍ତ ଅସୁବିଧାକୁ ଅତିକ୍ରମ କରିପାରିଲେ ତାକୁ କଥା କୁହାଇବାକୁ ସମର୍ଥ ହୋଇପାରିବ। ଭଟ୍ଟି ବ୍ୟଗ୍ରତାର ସହିତ ପଚାରିଲେ,
ମାଉସୀ, ତୁମେ ଆମକୁ ଯାହା ସବୁ କହିଲ ତାହା ସତ୍ୟ ଏବଂ ଏହି କାର୍ଯ୍ୟ କରିବା ବାସ୍ତବରେ ଅତ୍ୟନ୍ତ କଷ୍ଟସାଧ୍ୟ। ମାତ୍ର ଆମକୁ ସେଇ ରାଜକୁମାରୀର ପ୍ରକୃତ ପରିଚୟ ଦିଅ। ସେ ଦେଖିବାକୁ କିପରି?
ସେ ରାଜା ପଞ୍ଚସେନଙ୍କର କନ୍ୟା ଏବଂ ତାଙ୍କର ମାତାଙ୍କ ନାମ ଅମୃତା। ବିବାହର ଦୀର୍ଘ ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନ ହେବାରୁ ରାଜା ରାଣୀ ନିଜର ଇଷ୍ଟ ଦେବତାଙ୍କ ନିକଟରେ ଥରେ କଠୋର ତପସ୍ୟା କଲେ। ତପସ୍ୟାର ଫଳସ୍ୱରୂପ ତାଙ୍କର ସେହି ଗୋଟିଏ କନ୍ୟା ସନ୍ତାନ ଜାତ ହେଲା। ରାଜା ପଞ୍ଚସେନଙ୍କର ଅକାଳ ବିୟୋଗ ପରେ ରାଣୀ ଅମୃତା ସମସ୍ତ ରାଜ୍ୟଭାର ଗ୍ରହଣ ପୂର୍ବକ କନ୍ୟାକୁ ଉପଯୁକ୍ତ ଶିକ୍ଷା ଦେଲେ। ଅଳ୍ପ କେଇ ବର୍ଷରେ ତପସ୍ୟାର ଫଳସ୍ୱରୂପ ତାଙ୍କର ସେହି ଗୋଟିଏ କନ୍ୟା ସନ୍ତାନ ଜାତ ହେଲା। ରାଜା ପଞ୍ଚସେନଙ୍କର ଅକାଳ ବିୟୋଗ ପରେ ରାଣୀ ଅମୃତା ସମସ୍ତ ରାଜ୍ୟଭାର ଗ୍ରହଣ ପୂର୍ବକ କନ୍ୟାକୁ ଉପଯୁକ୍ତ ଶିକ୍ଷା ଦେଲେ। ଅଳ୍ପ କେଇ ବର୍ଷରେ କନ୍ୟା ତାଙ୍କର ସକଳ ଶାସ୍ତ୍ର ଅଧ୍ୟୟନ କରି ଅସାଧାରଣା ବୁଦ୍ଧିମତୀ ତଥା ପଣ୍ଡିତା ହୋଇଗଲେ। ବର୍ତ୍ତମାନ ସମୟରେ ତାଙ୍କ ତୁଲ୍ୟ ଜ୍ଞାନୀ ରମଣୀ ଆଉ ପ୍ରାୟ କେହି ନାହାନ୍ତି। ଆଉ ତାଙ୍କର ସୌନ୍ଦର୍ଯ୍ୟ ବିଷୟରେ ସ୍ୱୟଂ ଆଦିଶେଷ ତାଙ୍କର ସହସ୍ର ଜିହ୍ୱାରେ ବର୍ଣ୍ଣନା କରିପାରିବେ ନାହିଁ। ସଂକ୍ଷେପରେ କହିବାକୁ ଗଲେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଭୁବନରେ ତାଙ୍କର ସମକକ୍ଷ ସୁନ୍ଦରୀ ବିରଳ। ଏହା ବ୍ୟତୀତ ସେ ଜଣେ ନିଷ୍ଠାପର ଧାର୍ମିକା ରମଣୀ। ପ୍ରତିଦିନ ସେ ନିଜର ଇଷ୍ଟ ଦେବଙ୍କୁ ପୂଜା ଅର୍ଚ୍ଚନା ନ କରି ଜଳାହାର ମଧ୍ୟ କରନ୍ତି ନାହିଁ। ତାଙ୍କର ଅସଂଖ୍ୟ ମଣିମୁକ୍ତାର ଅଳଙ୍କାର ଥିଲେ ମଧ୍ୟ ତାଙ୍କର ଚରିତ୍ର ରୂପକ ମଣି ଅତ୍ୟନ୍ତ ଉଜ୍ଜଳ। ମୋଟ ଉପରେ ସେ ଜଣେ ସର୍ବସୁଲକ୍ଷଣ ଯୁକ୍ତା ଅସାଧାରଣ ରମଣୀ ଅଟନ୍ତି। ଏତିକି କହି ବୃଦ୍ଧା ନୀରବ ରହିଲେ। ରାଜା ବିକ୍ରମାଦିତ୍ୟ ଏବଂ ଭଟ୍ଟି ସମସ୍ୱରରେ କହିଲେ, ମାଉସୀ, ତୁମ ନିକଟରୁ ସବୁ କଥା ଶୁଣି ଆମର ଭ୍ରମ ଆଗ୍ରହ ତୁଟିଗଲା। ଏହି ବିପଦ ସଂକୁଳ କାର୍ଯ୍ୟ କରିବାକୁ ଆମେ ଆଉ ଉଚିତ ମନେ କରୁନାହୁଁ। ବୃଦ୍ଧା ଅତ୍ୟନ୍ତ ଆନନ୍ଦିତ ହେଲେ, କାରଣ ସେ ଅନୁଭବ କଲେ ଯେ ତାଙ୍କର ସଠିକ ବର୍ଣ୍ଣନାରେ ଅତିଥି ଦୁଇ ଜଣ ଘଟଣାର ଗୁରୁତ୍ୱ ଅନୁଭବ କରିପାରିଛନ୍ତି। ସେ ସେମାନଙ୍କୁ ଅତ୍ୟନ୍ତ ସୁନ୍ଦର ଖାଦ୍ୟ ପରିବେଷଣ କଲେ। ଖାଦ୍ୟ ପରେ ବୁଢ଼ୀ ଦୁଇ ଜଣଙ୍କୁ ପାନ ଖାଇବାକୁ ଦେଲେ। ଦୁହେଁ କିଛି ସମୟ ବିଶ୍ରାମ ନେଇ ସନ୍ଧ୍ୟା ସମୟକୁ ବଜାର ବୁଲି ଯିବାକୁ ପ୍ରସ୍ତୁତ ହେଲେ। ଗଲାବେଳେ ବୁଢ଼ୀକୁ କହିଲେ, ମାଉସୀ, ଆମେ ଦୁହେଁ ବଜାର ବୁଲି ଯାଉଛୁ, ତୁମେ ଆମକୁ ଅପେକ୍ଷା କରିବ ନାହିଁ। ଯିବା ସମୟରେ ଭଟ୍ଟି 1000 ସ୍ୱର୍ଣ୍ଣ ମୁଦ୍ରାର ଥଳି ସଙ୍ଗରେ ନେବାକୁ ଭୁଲି ନଥିଲେ। ନଗରର ଅନେକ ରାସ୍ତା ଅତିକ୍ରମ କରି ଦୁହେଁ ଆସି ମଧ୍ୟସ୍ଥଳରେ ପହଞ୍ଚିଲେ। ସମ୍ମୁଖରେ ତାଙ୍କର ସେହି ରହସ୍ୟମୟ ଦୁର୍ଗ ବିଦ୍ୟମାନ। ସେମାନେ ଦୁର୍ଗ ନିକଟରେ ପହଞ୍ଚି ପ୍ରଥମେ ଝୁଲୁଥିବା ତାମ୍ର ଫଳକଟିକୁ ପଢ଼ିଲେ। ତତ୍ପରେ ବିକ୍ରମାଦିତ୍ୟ ତାମ୍ର ଫଳକର ଅଗ୍ରଭାଗରେ ଝୁଲୁଥିବା ସେହି ବିରାଟ ଘଣ୍ଟାଟିକୁ ଘନ ଘନ ବଜାଇବାକୁ ଲାଗିଲେ, ସତେ ଯେପରି ସେ ସମ୍ମୁଖ ସମର ଆହ୍ୱାନ କରୁଛନ୍ତି।